ଆଜି ଶୂନ୍ୟକାଳରେ ଜିରୋ ଆୱାର ଗୃହରେ ବିଗତ କିଛି ଦିନ ହେବ ଖାସ କରି ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଶ୍ରୀ ଜଗନ୍ନାଥଙ୍କ ଜମି 35,000 ବିକ୍ରି ହେବ ବୋଲି ପ୍ରସଙ୍ଗ ଚାରିଆଡ଼େ ଆଲୋଚନା ସୃଷ୍ଟି କରିଥିଲା ଏବଂ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଥିଲା। ୟାକୁ ନେଇକି ମଧ୍ୟ ବିରୋଧୀ ଦଳ ନେତାମାନେ ଅନେକ ପ୍ରଶ୍ନବାଚୀ ଉଠାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କି ସରକାର ଯେତେବେଳେ ସ୍ପଷ୍ଟ ଭାବରେ ଏଭଳି ତଥ୍ୟକୁ ଖଣ୍ଡନ କଲେ, ତାପରେ ମଧ୍ୟ ମାନ୍ୟବର ବିରୋଧୀ ଦଳ ସଦସ୍ୟ ଏ ବିଷୟରେ ସ୍ୱର ଉତ୍ତୋଳନ କରିବା ମୋତେ ଆଶ୍ଚର୍ଯ୍ୟ କରୁଛି। ଏବଂ ଶୂନ୍ୟକାଳରେ ଆଜି ସେହି ପ୍ରସଙ୍ଗ ମୁଁ ମାନ୍ୟବର ବାଚସ୍ପତିଙ୍କର ନଜରକୁ ଆଣିଲୁ କି ସରକାର ସ୍ପଷ୍ଟ କରିଛନ୍ତି କି ଶ୍ରୀ ଜଗନ୍ନାଥଙ୍କ ଜମି ଯେଉଁଟା ଅଛି ସେଟା ସରକାରଙ୍କର ନୁହେଁ, ଅପରନ୍ତୁ ଟେମ୍ପଲ ଆଡମିନିଷ୍ଟ୍ରେସନର ଏବଂ ତାଙ୍କ ଅଧୀନସ୍ଥ ଆସେ ଏବଂ କୌଣସି ଠାକୁରଙ୍କ ଜମିକୁ ବିକ୍ରି କରିବା ପାଇଁ କୌଣସି ପ୍ରାବଧାନ କରାଯାଏନି। ସ୍ପଷ୍ଟୀକରଣ ଆସିଲା ପରେ ମଧ୍ୟ ଏଭଳି ଆଲୋଚନାକୁ ସୃଷ୍ଟି କୁ ପ୍ରୋତ୍ସାହନ ଦିଆଯାଉଛି ଗଣମାଧ୍ୟମରେ ମଧ୍ୟ ଏବଂ ଗୃହରେ ମଧ୍ୟ। ୟାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଥିଲୁ ଏବଂ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ, ଯେଉଁଭଳି କେନ୍ଦ୍ର ସରକାର ସ୍ପଷ୍ଟ ଆକାରରେ ନିର୍ଦ୍ଦେଶ ଦେଇଛନ୍ତି, ଯଦି ମିଥ୍ୟା ପରିବେଷଣ କରାଯାଏ ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ ବୋଲି ମୁଁ ମଧ୍ୟ ସେ ଆଖ୍ୟା ଦର୍ଶାଇ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛୁ କି ବିରୋଧୀ ଦଳର ସଭ୍ୟ ହୁଅନ୍ତୁ ବା ଯେକୌଣସି ଗଣମାଧ୍ୟମରେ ପ୍ରତିନିଧିମାନେ ହୁଅନ୍ତୁ ବା ଖବରକାଗଜ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ସୋସିଆଲ ମିଡ଼ିଆ ହେଉ, ଯଦି ଏଭଳିଆ ମିଥ୍ୟା କଥାକୁ ପ୍ରଚାର ବା ପ୍ରସାର କରାଯାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଆଜି ଶୂନ୍ୟକାଳରେ ଆମେ ଉଠେଇଛୁ।